ଗୋଟିଏ ବଡ଼ ଅଭିଯୋଗ ଆସୁଛି। ଯେଉଁମାନେ ବର୍ଷ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନେ କଣଠେସା ହୋଇଛନ୍ତି ଏବଂ ଆମଦାନୀ ନେତା ଯେଉଁମାନେ ବିଜେଡ଼ିରୁ ଯାଇଛନ୍ତି, ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, ସେମାନଙ୍କ ପତିଆରା ଅଧିକ ଦେଖାଯାଉଛି ବା ସେମାନଙ୍କ ପତିଆରା ଅଧିକ ରହିଛି ବୋଲି ଗୋଟିଏ ଚର୍ଚ୍ଚା, ଯାହାକି ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଖୋର୍ଦ୍ଧା ରାଜନୀତିରେ। ଆଉ ଏବେ ଏହା ସାମ୍ନାକୁ ମଧ୍ୟ ଆସିଲାଣି। କଥାଟି ଏମିତି, ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାରେ ଗୋଟିଏ ବୈଠକ ହେଉଥାଏ, ସାଂସଦ ମଧ୍ୟ ଉପସ୍ଥିତ ଥିଲେ, ଖୋର୍ଦ୍ଧା ବିଜେପିର ସଭାପତି ଲୁଲୁ ବଡ଼ଜେନା ମଧ୍ୟ ଥିଲେ, ଅନେକ ଖୋର୍ଦ୍ଧାର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଲୁଲୁ ବଡ଼ଜେନା ମଞ୍ଚରେ ଭାଷଣ ଦେଉଥିବା ବେଳେ ଜଗଦେବ ପହଞ୍ଚିଲେ ମଞ୍ଚରେ ଆଉ ମାଇକ୍ ଛଡ଼େଇ ନେଲେ। ବୈଠକ କ'ଣ ପାଇଁ ହେଉଥିଲା? ବୈଠକ ହେଉଥିଲା ଯେ ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ କେମିତି ଅଧିକରୁ ଅଧିକ ମଜବୁତ କରାଯିବ, ଯେଉଁ ବ୍ଲକ ସ୍ତରୀୟ ରହିଛି, ପଞ୍ଚାୟତ ସ୍ତରୀୟ ରହିଛି, ବୁଥ ସ୍ତରୀୟ ରହିଛି କମିଟି, ସେଗୁଡ଼ାକୁ କେମିତି ମଜବୁତ କରାଯିବ ଏବଂ ସାଂସଦଙ୍କ ପାଣ୍ଠି କେଉଁଠି କେଉଁଠି ଖର୍ଚ୍ଚ ହେବ, ତାହାର ଗୋଟିଏ ଆଲୋଚନା ଚକ୍ର ହେଉଥିଲା। ଖୋର୍ଦ୍ଧାର ସମସ୍ତ ନେତାମାନେ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର। ଆଉ ସଭାପତି ହିସାବରେ ଲୁଲୁ ବଡ଼ଜେନା ମଞ୍ଚ ଉପରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ଆଉ ସେଇ ଟାଇମ୍ରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚିଗଲେ ମଞ୍ଚ ଉପରେ ଆଉ ମାଇକ୍ ଛଡ଼େଇ ନେଇ ଆରମ୍ଭ କଲେ କହିବା, ଯାହାକୁ ନେଇ ମିଟିଂରେ ଗୋଟିଏ ଅସହଜ ପରିସ୍ଥିତି ସୃଷ୍ଟି ହେଲା। ଏପରିକି ସାଂସଦ ମଧ୍ୟ ହସ୍ତକ୍ଷେପ କଲେ, ମଞ୍ଚରୁ ପଳାଇ ଆସିବା ପାଇଁ, ନ ରାଗିବା ପାଇଁ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ କହିଲେ। ପ୍ରଶାନ୍ତ ଜଗଦେବ ମଧ୍ୟ ସାଂସଦକୁ ପାଲଟା ଜବାବ ଦେଇଥିବା କଥା ସାମ୍ନାକୁ ଆସୁଛି। ଆଉ ତାପରେ ପ୍ରଶାନ୍ତ ଜଗଦେବ ତଳକୁ ଆସିଲା ପରେ କହିଲେ, ଆମେ ମଞ୍ଚରେ ଆମେ ରହିବୁ ନା ଚାଲିଯିବୁ? ମ୍ୟାଡ଼ାମ ଅପରାଜିତା କହିଲେ, ଏହା ଆପଣଙ୍କ ଇଚ୍ଛା, ରହିପାରନ୍ତି, ଯାଇପାରନ୍ତି। ଆଉ ତାପରେ ପ୍ରଶାନ୍ତ ଜଗଦେବ ମଞ୍ଚ ଛାଡ଼ି ପଳେଇ ଆସିଲେ। ପ୍ରଶାନ୍ତ ଜଗଦେବ ହେଉଛନ୍ତି ଆମଦାନୀ ନେତା, ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ପୂର୍ବରୁ ସେ ବେଗୁନିଆର ବିଧାୟକ ମଧ୍ୟ ଥିଲେ, ତାପରେ ଚିଲିକାର ବିଧାୟକ ହେଲେ, ଆଉ ଏବେ ଖୋର୍ଦ୍ଧାର ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ। ତାଙ୍କୁ ବେଗୁନିଆ ବୋଲଗଡ଼ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଉ ମଝିରେ ଚର୍ଚ୍ଚା ହେଉଥିଲା ପ୍ରଶାନ୍ତ ଜଗଦେବ ହେଉଛନ୍ତି ଅପରାଜିତାଙ୍କ ଖାସ୍। ଆଉ ଏବେ ପ୍ରଶାନ୍ତ ଜଗଦେବ ହିଁ ଅପରାଜିତା ଷଡ଼ଙ୍ଗୀଙ୍କ ମିଟିଂରୁ ତଡ଼ା ଖାଇଛନ୍ତି ବୋଲି ଗୋଟେ ଖବର ଆସି ପହଞ୍ଚୁଛି। ଆଉ ଆଗକୁ ଦେଖିବାର ବାକି ରହିଲା ଯେ ପ୍ରଶାନ୍ତ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଇଏ ଯେଉଁ ମନୋମାଳିନ୍ୟ ବାଦ ବିବାଦ ଉପୁଜିଛି, ଏହା କେଉଁ ରୂପ ନେଉଛି। କାରଣ ପ୍ରଶାନ୍ତ ଜଗଦେବ ହେଉଛନ୍ତି ନଛାଡ଼ିଲା ନେତା, ତାଙ୍କର ଅନେକ କାରନାମା ଆପଣମାନେ ଜାଣିଥିବେ, ଶୁଣିଥିବେ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଦମଦାର ନେତ୍ରୀ। ତ ନିଶ୍ଚୟ ଭାବରେ ଖୋର୍ଦ୍ଧାରେ ଯେଉଁ ଜଗଦେବ ଆଉ ଅପରାଜିତାଙ୍କ ଭିତରେ ଗୋଟିଏ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱର ଦିଶା କୁଆଡ଼କୁ ଯାଉଛି? ପ୍ରଶାନ୍ତ ଜଗଦେବ ଅପରାଜିତା ପାଖକୁ ଆସୁଛନ୍ତି ନା ଅପରାଜିତା ଜଗଦେବଙ୍କୁ ଡାକୁଛନ୍ତି, ତାହା ସମୟ କହିବ। କିନ୍ତୁ ଆମଦାନୀ ନେତାଙ୍କ କର୍ତ୍ତୃତ୍ୱ ଖୋର୍ଦ୍ଧା ବିଜେପିରେ ବଢ଼ୁଛି ବୋଲି ଗୋଟିଏ ବଡ଼ ଚର୍ଚ୍ଚା ହେଉଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ